କେନ୍ଦୁଝରରୁ 100% ରାଜସ୍ୱ ପାଉଥିବା ଓଡ଼ିଶାର ଖଣି ନିଗମ ଜନସାଧାରଣଙ୍କୁ ଦେଉଛି ଦାରୁଣ ଦୁଃଖ। ପ୍ରଭାବିତ ଖଣି ଅଞ୍ଚଳରେ ଜମି ହରାଇଥିବା ପରିବାର ତତ୍ସଙ୍ଗେ ମୃତ୍ୟୁକୁ ଆପଣେଇଛନ୍ତି। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଉପର କାଇସାରୀ ଗ୍ରାମବାସୀ ଗ୍ରାମ ନିକଟରେ ଓଡ଼ିଶା ଖଣି ନିଗମର ଡମ୍ପିଂୟାର୍ଡ ଥିବାରୁ ପ୍ରଦୂଷିତ ଧୂଳି ଧୂଆଁରେ ହନ୍ତସନ୍ତ ଓ ଖଣି ଉତ୍ତୋଳନର ବିକଟାଳ ଅଟ୍ଟହାସ୍ୟ ଖୋଳୁଥିବା ଯନ୍ତ୍ର ଯୋଗୁଁ ଅସ୍ତବ୍ୟସ୍ତ ଜନଜୀବନ। ଖଣିରୁ ନିର୍ଗତ ଧୂଳିକଣାରେ ଶ୍ୱାସ ନେବା ଯୋଗୁଁ ବହୁ ଗ୍ରାମବାସୀ ମାରାତ୍ମକ ଯକ୍ଷ୍ମା ଏବଂ ଫୁସ୍ଫୁସ୍ ଜନିତ ସଂକ୍ରମଣର ଶିକାର ହୋଇଛନ୍ତି। କେନ୍ଦୁଝରର ମୁକୁଟ କୁହାଯାଉଥିବା ଗନ୍ଧମାର୍ଦ୍ଦନ ଖଣିରୁ ପ୍ରଚୁର ଲାଭ ପାଇବା ଆଶାରେ ପରିବେଶ ପ୍ରତି ଧ୍ୟାନ ନ ଦେଇ ଡମ୍ପିଂୟାର୍ଡରେ ପ୍ରଚୁର ଲୁହାପଥର ଗଚ୍ଛିତ ହେବା ଯୋଗୁଁ ବର୍ଷାଦିନେ ପାଣି ବିଶୋଧିତ ହେବା ସହ ଲୌହର ଧୂଳି ଧୂଆଁ ଯୋଗୁଁ ପରିବେଶ ଉପରେ କୁପ୍ରଭାବ ପଡୁଛି। କାଇଁସାରୀ ଗ୍ରାମର ସମାର ମୁଣ୍ଡା ଓଏମ୍ସିରେ ବ୍ଲାଷ୍ଟିଂ ବିଭାଗରେ ଶ୍ରମିକ ଭାବେ କିଛି ମାସ ପୂର୍ବରୁ କାର୍ଯ୍ୟ କରୁଥିବା ବେଳେ ହଠାତ୍ ଦେହ ଖରାପ ହୋଇ ପ୍ରଥମେ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ଆସି ଚିକିତ୍ସିତ ହୋଇଥିଲେ। ହେଲେ ଉନ୍ନତି ପରିଲକ୍ଷିତ ନ ହେବାରୁ ବାଂଶପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ଜାଣିଲେ ଯେ ଯକ୍ଷ୍ମା ହୋଇଛି ବୋଲି। ସମାର ମୁଣ୍ଡା ଏବେ 40 ବର୍ଷ ବୟସରେ ବାର୍ଦ୍ଧକ୍ୟ ଆକ୍ରମଣ କଲାଣି। ସମାରଙ୍କ କହିବା ଅନୁଯାୟୀ ଚିକିତ୍ସା ପାଇଁ ଆର୍ଥିକ ଅନାଟନ ସତ୍ତ୍ୱେ କମ୍ପାନୀ କର୍ତ୍ତୃପକ୍ଷଙ୍କ ତିଳେ ହେଲେ ଦରଦ ନାହିଁ। ପାଖରେ ଆର୍ଥିକ ସମ୍ବଳ ନଥିବାରୁ ଆଦିବାସୀ ସମାର ଚିକିତ୍ସାରୁ ବଞ୍ଚିତ ହେଉଛି ବୋଲି ତାଙ୍କ ଭାଇ କହିଛନ୍ତି। ଗ୍ରାମର ୱାର୍ଡ ମେମ୍ବର ବେଣୁଧର ବେହେରା କହିଛନ୍ତି ଯେ ଡମ୍ପିଂୟାର୍ଡ ଖାଇବା ଥାଳିରେ ଧୂଳି ଧୂଆଁ ଯୋଗୁଁ ଗ୍ରାମବାସୀମାନେ ବହୁ ଅଜଣା ରୋଗର ଶିକାର ହେଉଛନ୍ତି। ଖଣି ନିଗମର ଆଞ୍ଚଳିକ ପ୍ରବନ୍ଧକ ପି.କେ. ସ୍ୱାଇଁ ଖଣ୍ଡନ କରିଛନ୍ତି। ନିୟମିତ ଭାବେ ଖଣି ଅଞ୍ଚଳରେ ପାଣି ସିଞ୍ଚନ ସହ ପରିବେଶ ଉପରେ ଧ୍ୟାନ ଦେବା ସହ ଗ୍ରାମବାସୀମାନଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଉଛି ବୋଲି କହିଛନ୍ତି। ଖଣି ନିଗମକୁ ଅନୁରୋଧ କରିଛନ୍ତି ଗ୍ରାମବାସୀମାନେ ଯେ ନିରୀହ ଲୋକଙ୍କୁ ନ ଠକି ଉଚିତ କାର୍ଯ୍ୟ କରନ୍ତୁ ବୋଲି। କେଉଁଝରରୁ ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ଦେଶୀ ମେଡ଼ିସିନ କରିବୁ? କ'ଣ କ'ଣ ହେଇଛି କି?
ଗ୍ୟାଷ୍ଟ୍ରିକଟା ଜମା।
ଗ୍ୟାଷ୍ଟ୍ରିକଟା ଜମା ଛାଡ଼ୁନି?
ନାଇଁ।
ଯେ ସରକାରୀ ମେଡ଼ିକାଲ ବ୍ୟବସ୍ଥା ହେଇପାରିଲାନି?
କାଇଁ ଆଉ।
ହେଲାନି?
ନାଇଁ, ଏଠୁ ବି ନେଲି କେତେ ଦିନ, କେଉଁଝରରୁ ଆଣିଲି, ଏଠୁ ବି ହେଲା ନାଇଁ। ଅଳ୍ପ ଦେଶୀଟାରେ ଦେଖ।
ତୋ ନାଁ କ'ଣ ତାହେଲେ? ତୁମ ନାଁ?
ରାମ ମୁଣ୍ଡା।
ଆଉ ଘର?
ଉପର କଇଁସାରି।
ଉପର କଇଁସାରି। ସବୁ ଏଇଭଳିଆ ହେଇଗଲାଣି ନାଇଁ କି? ସମସ୍ତଙ୍କର ଅବସ୍ଥା ଖରାପ। ତ ଏଇନା ଦେଶୀ ମେଡ଼ିସିନ ଖାଇବା?
ହଁ, ସେଇଟା ବ୍ୟବହାର କରି ଦେଖିବି।
କେତେ ଟଙ୍କା ଆଣିଛୁ?
500 ଟଙ୍କା।
500 ଟଙ୍କା ନେଲା?
ହୁଁ।
କ'ଣ କ'ଣ ଦେଇଛି?
ମେଡ଼ିସିନ ତ ଗୁଣ୍ଡ ତିନି ପ୍ରକାର।
ଗୁଣ୍ଡ ଦେଇଛି ତିନି ପ୍ରକାର।
ହୁଁ।
କରିଦେଲା ଯେ?
ଆଜ୍ଞା, ସେ ପେଟ ବଥା ଯୋଗୁଁ ଆଜ୍ଞା।
ପେଟ ବଥା ହେଲେ ଚାଙ୍କ ଦେଇ ଦଉଛ?
ଆଜ୍ଞା।
ଆଉ ଔଷଧପତ୍ର ଏଇ ଓମସି ବାଲା ଜମା ଦଉନି ଆଣିକି?
ଦେଇନି ଆଜ୍ଞା।
ଜମା ନାହିଁ? ଥରେ ବି ନାହିଁ?
ନାଇଁ ଆଜ୍ଞା।
ନାଇଁ?
ଆଜ୍ଞା।
ତାଙ୍କର ଏଇ ଗାଡ଼ି ଫାଡ଼ି ଏଠି ଆସେନି କେବେ ବି?
ନାଇଁ ଆଜ୍ଞା।
ନାଇଁ?
ଆଜ୍ଞା।
ଏତିକି ଗୁଡ଼େ ଚେଙ୍କ ଦେଇଛ?
ଆଜ୍ଞା।
ଭାଇ, କି ନା ତମର ନାଁ କି?
ରାମ ମୁଣ୍ଡା।
ରାମ ମୁଣ୍ଡା।
ହୁଁ।
ଆଉ ଘର କୋଉଠି ଯେ?
ଉପର କଇଁସାରି।
ଏଇଟା କୋଉ ପଞ୍ଚାୟତରେ ଯାଏ?
ଶୁଆକାଠି।
ସକାଟି।
ହୁଁ।
ସକାଟି ପଞ୍ଚାୟତ ନାଇଁ ତ?
ଏଇ ହଁ, ତଳକରୁ।
ତଳ କଇଁସାରି ପଞ୍ଚାୟତ। ଆଉ ବ୍ଲକ?
ବ୍ଲକ ବାଉଁଶପାଳ।
ବାଉଁଶପାଳ।
ହଁ।
ଆଉ ଏଠି ଆମେ ଦେଖୁଛୁ ତମ ଘର ପାଖରେ ଏଠି ମାଇନ୍ସ ଫାଇନ୍ସ ଚାଲିଛି ସବୁ।
ହଁ।
ଘୋ ଘୋ ଆବାଜ ହେଉଛି, ଗାଡ଼ି ଆସୁଛି ଯାଉଛି।
ହଁ।
ଆଉ କ'ଣ ଏମିତି ପଡ଼ିକି ରହିଲଣି, କେତେ ଦିନ ହେଲାଣି?
ହେଲାନି ବହୁତ ଦିନ।
ବହୁତ ଦିନ ହେଲା?
ହୁଁ।
ଆଚ୍ଛା, ଏଠି ଓଏମସି ଯେଉଁ କାମ କରୁଛି ଆଉ ତମ ଘର ବାଡ଼ି ସବୁ ସେ ଓଏମସି ବି ନେଇଗଲାଣି। ଆଉ ତମକୁ କିଛି କ'ଣ ସହାୟତା ମିଳିଛି ଚିକିତ୍ସା ପାଇଁ, ଖର୍ଚ୍ଚ?
ନାଇଁ।
କିଛି ନାହିଁ? କେବେ ନାହିଁ?
ନାଇଁ।
କିଛି ନାହିଁ?
ନାଇଁ।
ଆଉ କେମିତି ଚଳୁଛ?
କେମିତି ଆଉ ଚଳୁ?
ଏ ଛୁଆମାନେ ସବୁ କାମ କରତେ ଯାଉଛନ୍ତି?
ହଁ।
ସେଇଥିରେ ଯାହା ଚଳୁଛ?
ହଁ, ସେଇଟା ଚଳୁଛୁ।
ଆଉ ଭାଇ, ତମ ନାଁ କ'ଣ?
ମୋ ନାଁ ହେଉଛି ସୁନାରାମ ମୁଣ୍ଡା।
ଆଉ ସିଏ?
ସିଏ ମୋର ସାନ ଭାଇ ସମାର ମୁଣ୍ଡା।
ଓହୋ, ତାର କେତେ ବୟସ ହବ ଯେ?
ତାର ଅତି କମ୍ 40 ଭିତରେ ହେଇଯିବ।
ହେଇଯିବ 40 ପାଖାପାଖି ମାତ୍ର ବୟସ।
ହଁ।
ସେ କିନ୍ତୁ ଏଇନା ପଡ଼ିକି ରହିଲାଣି ପୁରା।
ପଡ଼ି ହବ।
ଆଉ ଆମେ ଦେଖୁଛୁ ତମର ଏଟା ବାଡ଼ି ପାଖରେ ଲାଗିଛି ଖଣି।
ଆଜ୍ଞା।
ଘୋ ଘୋ ଗର୍ଜନ ହେଉଛି, ଗାଡ଼ି ଆଣିକି ଅନଲୋଡ଼ କରୁଛି ସବୁବେଳେ, ମାଲ ତମ ବାଡ଼ିକି ପକେଇଲାଣି ଆଣିକି।
ହଁ, ଏଗୁଡ଼ା।
ଆରେ, ତମ ମାଇନ୍ସ ତରଫରୁ ୟାକୁ କ'ଣ, ଇଏ କ'ଣ ମାଇନ୍ସରେ କାମ କରୁଥିଲା?
ହଁ, କାମ କରୁଥିଲା ସାର୍।
କିନ୍ତୁ ତାକୁ କୌଣସି ସହଯୋଗ ମିଳିଲାନି?
ନାଇଁ, ଟୋଟାଲ।
ଇଏ ପଡ଼ିକି ରହିଲାଣି ବେଳେ।
ନାଇଁ, କିଛି ସହଯୋଗ ନାହିଁ।
କିଛି କରୁନାହାନ୍ତି?
ନାଇଁ।
ଆଉ କୁହ ଦେଖିଆ କ'ଣ?
ଆଉ ଦେଖୁଛନ୍ତି ସାର୍, ଏଗୁଡ଼ାକ ସବୁ ଆମ ଜମି ଗୁଡ଼ାକ ସବୁ ମାଟି ଡାବି ଗଲାଣି, କିନ୍ତୁ ପଟା ଜାଗା ଗୁଡ଼ାକ ବି ଗଲାଣି।
ହଁ। ପଟା ଜାଗା ବି ସେ ମାଡ଼ି ବସିଲାଣି?
ହଁ।
କିନ୍ତୁ ଲୋକ ଏମିତି ଏଠି ମରିବାକୁ ବସିଲେଣି, କିଛି ସେ ମାନେ ଚିକିତ୍ସା ସୁବିଧା ଜମା ନାହିଁ?
ହେଲେ ବି ଆମେ ନାଇଁ, ଟୋଟାଲ ନାହିଁ।
ତାକୁ ମେଡ଼ିକାଲ ନେଇଥିଲ?
ମେଡ଼ିକାଲ ନିଆଯାଇଛି।
କିଏ ଦେଇଥିଲା ଆମ୍ବୁଲାନ୍ସ ପ୍ଲାଣ୍ଟ ବାଲା?
ଆମ୍ବୁଲାନ୍ସ ଆସିକି ନେଇଥିଲା।
ନାଇଁ, ଆମ୍ବୁଲାନ୍ସ ମୋର କହିବା ଏଇ ଯୋଉ ଓଏମସି ବାଲା ଦେଇଥିଲା?
ନାଇଁ ସାର୍।
ନାଇଁ।
ଆମେ ନିଜେ।
ତମେ ନିଜେ କରିକି ନେଇଥିଲ?
ଆଜ୍ଞା।
ତ କେତେ ଦିନ ମେଡ଼ିକାଲ ରଖିଲ?
କେଉଁଝରରେ ରଖିଥିଲୁ 11 ଦିନ।
ତ ତାପରେ?
ବାଂଶପାଳ ତାପରେ ନିଆଗଲା, ସେଠି ହେଲାନି ବେଳକୁ।
ତ କ'ଣ କହିଛନ୍ତି, ଟିବି ବୋଲି କହିଲେ?
ହଁ, ଟିବି ବୋଲି କହିଲା।
ତ ଟିବି ମେଡ଼ିସିନ ଖାଉଛି?
ହଁ, ଏଇନା ବର୍ତ୍ତମାନ ଖାଉଛି ଆଉ।
ଆଉ ଓଏମସି ଖଣି ତରଫରୁ କିଛି ୟାକୁ ସହାୟତା ମିଳୁନି?
କିଛି ନାହିଁ।
କିଛି ନାହିଁ? କେବେ ନାହିଁ?
ନାଇଁ, ଟୋଟାଲ।
କେହି ଦେଖିବାକୁ ଆସିଥିଲେ କି ଅଧିକାରୀ?
ନାଇଁ, ଟୋଟାଲ ନାହିଁ।
କେହି ନାହିଁ?
ନାଇଁ।
ଆଉ ସମସ୍ତେ ଦେଖାଯାଉଛି ଏମିତି ରୋଗଣା ହେଲଣି।
ହଁ, ସବୁ ତ ସାର୍ ସେଇଭଳିଆ ହେଉଛି। ଏଇ ଆମର ଏଇ ମାଟି ଧୂଳି ସବୁ ହେଉଛି।
ଧୂଳି ଗୁଣ୍ଡି ପାଇଁ।
ବାସ୍, ସେଥିପାଇଁ ଆଉ। ଆମ ଦେଖୁଛନ୍ତି, ଏଇଗୁଡ଼ାକ ସବୁ ଆମର ଜାଗା ଗୁଡ଼ାକ ବି ଗଲାଣି।
ଆଉ ଚାଷବାସ କିଛି କରୁନ?
ଚାଷ ସେଇ ନା ଚାଲିଛି ସାର୍, ଦୁଇ କିଆର। ଆଉ ଏଗା ତ ଆଗେ ପଡୁ ଚାଷ କରୁଥିଲୁ।
ଆଉ ଆରଗୁଡ଼ା ସବୁ ପୁରା ନେଇଗଲା?
ପଳେଇଲା।
ଆଉ ଭାଇ, କି ନା ତମର?
ଦୀନବନ୍ଧୁ।
ଦୀନବନ୍ଧୁ ଦେହୁରୀ।
ଦେହୁରୀ।
ଆଉ ଘର କୋଉଠି ଯେ?
ଉପର କଇଁସାରି।
ଆଉ କ'ଣ ହେଲା ଏମିତି ସବୁ ରୋଗଗ୍ରସ୍ତ ହେଇଗଲେଣି, ବଙ୍କା ହେଇଗଲେଣି?
ଏଇ ଯୋଉ ମାଟି ଧୂଳି ଖାଇକିରି।
ମାଟି ଧୂଳି ଖାଇକି?
ହଁ।
କ'ଣ ଏଠି ପାଖରେ କ'ଣ ଅଛି କି? ମାଇନ୍ସ ଅଛି?
ମାଇନ୍ସ ଅଛି।
ଚାଲିଛି?
ହଁ, ଚାଲିଛି।
ଆଉ ଏଇଟା ବଙ୍କା ହେଇଗଲେଣି ପୁରା।
ଆଉ ବଙ୍କା ହବନି କ'ଣ ପାଇଁ? ଆମର ତ ଏଇଠି କେହି ଲୋକ ବୁଝୁନାହାନ୍ତି।
ଆଉ ଓଏମସି ବାଲା କ'ଣ କିଛି ଦେଉନି ମେଡ଼ିସିନ ଫେଡ଼ିସିନ?
ମେଡ଼ିସିନ ଦେଉନି।
କେବେ ନାହିଁ?
କେବେ ନାହିଁ।
ଆଉ ତମେ ମେଡ଼ିକାଲ ବି ଯାଇପାରିନ?
ନାଇଁ।
ଆଉ କାମ ଦାମ କରିପାରୁଛ କି ନାହିଁ?
କିଛି ନାହିଁ।
କିଛି ନାହିଁ?
ବସିକି ରହିଛି ଆଉ।
ଘରେ ଏମିତି ବୈଠକ ହେଇଗଲାଣି।
ହଁ।
ତମ ବୟସ କେତେ ହବ କି?
ବୟସ 25 ଲେଖିଛି ଆଉ।
25 ଲେଖିଛି ମାତ୍ର।
ହଁ।
ଆଚ୍ଛା ଭାଇ, ତମ ନାଁ କ'ଣ?
ନବ ନାୟକ ଆଜ୍ଞା।
ଘର କୋଉଠି ଯେ?
ଉପର କଇଁସାରି।
ଆଉ କ'ଣ ଏମିତି ପଡ଼ିକି ରହିଲ, ଆଉ ଉଠି ପାରୁନ ଜମା, ଯାଉନ କାହିଁ, କାମ ଦାମ କିଛି କରିପାରୁନ?
ନାଇଁ।
କ'ଣ ହେଲା ଯେ ତମର?
ଟିବି ଆଜ୍ଞା।
କେମିତି, କ'ଣ ପାଇଁ ଟିବି ହେଉଛି ଯେ?
ଆଉ କ'ଣ କରିବା, ଟିବି ବାହାରି ଗଲା, କ'ଣ
ନାଇଁ, କେମିତି ହେଉଛି? ଏଇ ଧୂଳି ଧୂଆଁ ପାଇଁ?
ହଁ, ଧୂଳି ଧୂଆଁ ପାଇଁ ଆଜ୍ଞା ହେଇଗଲା। ଆଉ ଏଟା ଆଜ୍ଞା ମାଇନ୍ସ ଖୋଲିକରି ଆଜ୍ଞା ଆମକୁ ଢାଳିଲା, ଦେଖୁଛୁ, ଡମ୍ପ କରିଦେଲା ଆଜ୍ଞା।
ଏଠି କ'ଣ ପାଇଁ ଧୂଳି ଉଡୁଛି କି? ଓହୋ, ଡମ୍ପିଂ ୟାର୍ଡ ଯୋଉ ବନିଛି ସେଇ।
ଡମ୍ପିଂ ଆସିଲା, ଭାତରେ ସବୁ ପଡ଼ିଲା ଧୂଳି ଦୁନିଆ ସବୁ, ଆମେ ଖାଇକରି ସେ ରୋଗ ବାହାରିଗଲା ଆଜ୍ଞା।
ଓହୋ, ସେଇ ବି ସମସ୍ତେ ରୋଗ ହେଇକି ପଡ଼ିଲେଣି।
ଆଜ୍ଞା।
ଏଇ ଯେ ସେ ବୁଢ଼ୀ ବି ପଡ଼ିଛି ସେଠି।
ବାସ୍।
ଆଉ ତମେ ବି ଆଉ ଯାଇପାରୁନ କେବେ? ମେଡ଼ିକାଲ ବି ଯାଇନ?
ନାଇଁ ଆଜ୍ଞା, ନାଇଁ ଆଜ୍ଞା।
ତମକୁ ମେଡ଼ିସିନ ବି କିଛି ଦେଇନି ସରକାରୀ? ଏଇ ଓଏମସି ବାଲା?
ନାଇଁ, ଦେଇନାହାନ୍ତି।
ମେଡ଼ିକାଲ ବି ଯାଇନ କେବେ?
ନାଇଁ ଯାଇ।
ଏମିତି ପଡ଼ିକି ଅଛ?
ଆଜ୍ଞା।